ପହଲଗାଓଁ ଆକ୍ରମଣରେ ସାମିଲ ଦୁଇ ଆତଙ୍କବାଦୀଙ୍କ ଘରେ ବିସ୍ଫୋରଣ ହୋଇଛି। ବ୍ଲାଷ୍ଟରେ ଉଡ଼ିଛି ଆତଙ୍କୀର ଘର। ଜାମ୍ମୁ କାଶ୍ମୀର ତ୍ରାଲ ଅଞ୍ଚଳର ଆତଙ୍କୀ ଆଦିଲ ଗୁରି ଓ ଆସିଫ ଶେଖଙ୍କ ଘରେ ବିସ୍ଫୋରଣ ହୋଇଛି। ପହଲଗାଓଁ ଆକ୍ରମଣ ଘଟଣାରେ ସମ୍ପୃକ୍ତି ଜାଣିବା ପରେ ଯାଞ୍ଚ ପାଇଁ ପହଞ୍ଚିଥିଲେ ସେନାର ଯବାନ ଓ ପୋଲିସ। ତେବେ ଆତଙ୍କୀଙ୍କ ଘରେ ସନ୍ଦେହଜନକ ସାମଗ୍ରୀ ଦେଖିବାକୁ ପାଇଥିଲେ। ସନ୍ଦେହଜନକ ସାମଗ୍ରୀ ଦେଖି ପଛକୁ ହଟିବା ପରେ ଘରେ ବିସ୍ଫୋରଣ ହୋଇଥିବା ସ୍ଥାନୀୟ ପୋଲିସ କହିଛି। ପହଲଗାଓଁ ଆକ୍ରମଣ ପରେ ଭାରତୀୟ ସେନା ସର୍ଚ୍ଚ ଅପରେସନକୁ ଜୋରଦାର କରିଛି। ଏନ୍ଆଇଏ ମଧ୍ୟ ଜମ୍ମୁ ଏବଂ କାଶ୍ମୀର ପୋଲିସ ସହିତ ମିଶି ଆକ୍ରମଣର ତଦନ୍ତ ଆରମ୍ଭ କରିଛି। ପହଲଗାମ ଆକ୍ରମଣରେ ଆତଙ୍କବାଦୀ ଶେଖ ଆସିଫ ଓ ଆଦିଲ ଗୁରିଙ୍କ ନାମ ସାମ୍ନାକୁ ଆସିଥିଲା। ପୋଲିସ ଆସିଫ ଏବଂ ଆଦିଲଙ୍କ ଘରକୁ ଯାଇ ସର୍ଚ୍ଚ କରିଥିଲା। ଘରେ ସନ୍ଦେହଜନକ ଜିନିଷ ଥିଲା ବୋଲି ପୋଲିସ କହିଛି। ପହଲଗାମ ଆକ୍ରମଣ ପରେ ଭାରତୀୟ ସେନା କାର୍ଯ୍ୟାନୁଷ୍ଠାନରେ ଲାଗିଛି। ପୋଲିସ ମଧ୍ୟ ତାଙ୍କୁ ସମର୍ଥନ କରୁଛି। ତେବେ ସୁରକ୍ଷା ବାହିନୀର କର୍ମଚାରୀମାନେ ଆଦିଲ ଏବଂ ଆସିଫ ଶେଖଙ୍କ ଘରକୁ ସର୍ଚ୍ଚ ଅପରେସନ ପାଇଁ ଯାଇଥିଲେ। ଏହି ସମୟରେ ସନ୍ଦେହଜନକ ଜିନିଷ ଦେଖିବା ପରେ ବିପଦ ଅନୁଭବ ହୋଇଥିଲା। ଏହା ଦେଖି ସୁରକ୍ଷା ବାହିନୀର କର୍ମଚାରୀମାନେ ତୁରନ୍ତ ପଛକୁ ହଟିଗଲେ। ଏହାପରେ ଏକ ବିରାଟ ବିସ୍ଫୋରଣ ହୋଇଥିଲା। ଏଥିରେ ଘରଟି ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା। ଘରେ ବିସ୍ଫୋରକ ସାମଗ୍ରୀ ଥିବା କାରଣରୁ ବିସ୍ଫୋରଣ ହୋଇଥିବା ପୋଲିସ କହିଛି। ଆତଙ୍କୀ ଆଦିଲ 2018ରେ ଆତଙ୍କବାଦ ତାଲିମ ନେଇଥିଲା ଏବଂ ଆଦିଲ ଥୋକର ଲସ୍କର ଏ ତୋଇବାର ଆତଙ୍କବାଦୀ ଆଦିଲ ଗୁରି ନାମରେ ମଧ୍ୟ ଜଣାଶୁଣା ଥିଲା। ଆଦିଲ ବିଜବେହାର ବାସିନ୍ଦା ଅଟେ। 2018ରେ ଆଇନଗତ ଭାବେ ପାକିସ୍ତାନ ଯାଇଥିଲା। ପାକିସ୍ତାନରେ ଆତଙ୍କବାଦୀ ତାଲିମ ନେଇଥିବା ଅଭିଯୋଗ ହୋଇଛି। ଗତବର୍ଷ ଜମ୍ମୁ ଓ କାଶ୍ମୀରକୁ ସେ ଫେରିଥିଲା। ଏହାପରେ ଆତଙ୍କବାଦ କାର୍ଯ୍ୟକ୍ରମରେ ସେ ନିଜକୁ ଲିପ୍ତ କରିଥିଲା।